ମୁକ୍ତିଲାଭ କଲା ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର କଲାବତୀ। କୋରାପୁଟିଆ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର କାଲାବତୀ ଆଜି ସ୍ଥାନୀୟ ଏସ୍ଆର୍ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ସମ୍ମାନିତ ଅତିଥି ଭାବେ ତହସିଲଦାର ପ୍ରଧାନ ଟିଲିଆମା ଓ ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅମର ମିଶ୍ର କାହାଣୀ ଓ ନିର୍ଦ୍ଦେଶନା ଦେଇଥିବା ବେଳେ ଭୁବନ ଷଡ଼ଙ୍ଗୀ ପ୍ରଯୋଜନା ଏବଂ ସୁକୁ ଅଭୀମ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କ୍ଷୁଦ୍ର ଚଳଚ୍ଚିତ୍ରଟି ସାମାଜିକ ବିଷୟବସ୍ତୁ ପ୍ରେମ ଓ ଲିଭିଂ ରିଲେସନସିପ୍ ଉପରେ ପର୍ଯ୍ୟବେସିତ। ଭାରତୀୟ ସଂସ୍କୃତିରେ ବିଶ୍ୱାସ କରୁଥିବା ଅଭିଭାବକ ପିଲାଙ୍କ ଲିଭିଂ ରିଲେସନସିପ୍କୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଏଥିସହ ଗାଁ ଝିଅର ଭଲ ପାଇବା ଆଗରେ ତାହା ହାର ମାନିଥାଏ। କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ଆଜି ଅନୁଷ୍ଠିତ ପ୍ରିମିୟର ଶୋରେ ଧୀରେନ ମୋହନ ପଟ୍ଟନାୟକ, ହିମାଂଶୁ ମହାପାତ୍ର, ସୁଭାଷ ରାଉତ, ସୁରେଶ ହତା, କମଳାକାନ୍ତ ରଥ, ବିଜୟ କୁମାର ସାମନ୍ତରାୟ ଓ ଗୁପ୍ତ ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମାନସ ପଣ୍ଡା, ହେମଲତା ପଟ୍ଟନାୟକ, ଶର୍ମିଷ୍ଠା ବରୁଆ, ବୁଲୁ କୁମାର, ସନ୍ତୋଷ ଦାସ, ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟନ୍ତ ଦାସ, କିଶୋର ମିଶ୍ର, ଭୁବନ ଷଡ଼ଙ୍ଗୀ, ଶିଶୁ କଳାକାର ପ୍ରତ୍ୟକ୍ଷା ଓ ନିଖିଲ ପ୍ରମୁଖ ଅଭିନୟ କରିଥିଲେ।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆପଣଙ୍କୁ ଯେହେତୁ ଆମେ ଜଣେଇଥିଲୁ ଯେ ଜୟପୁରର ଏସ୍ଆର୍ ମଲ୍ ଠାରେ ଆଜି ଗୋଟେ କୋରାପୁଟିଆ କ୍ଷୁଦ୍ର ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଥିଲା ବା ରିଲିଜ୍ ହେଇସାରିଛି, କାଲାବତୀ ମୁଭି, ଯାହା ଗୋଟେ ଲିଭିଂ ରିଲେସନସିପ୍ ଉପରକୁ ବେସ୍ କରିକି ହେଇଛି। ଆମ ଗହଣରେ ଏବେ ଉପସ୍ଥିତ ଅଛନ୍ତି ଏସ୍ଆର୍ ମଲ୍ର ମାଲିକ ବା ମ୍ୟାନେଜମେଣ୍ଟ ଡିରେକ୍ଟର ଶ୍ରୀ ସୁଭାଷ ରାଉତ ସାର୍। ତାଙ୍କୁ ଆମେ ପଚାରି ବୁଝି ନେବା ଯେ ଯେଉଁ କୋରାପୁଟିଆ ମୁଭିକୁ, ଗୋଟେ କୋରାପୁଟିଆ ମୁଭି ବା ଗୋଟେ ଆଦିବାସୀ ମୁଭିଟା ଯେଉଁ ଏବେ ରିଲିଜ୍ ହେଲା ଚଳଚ୍ଚିତ୍ରଟାକୁ ତାଙ୍କେ କିପରି ଅପରଚ୍ୟୁନିଟି ଦେଲେ ଯେ ତାଙ୍କର ମଲ୍ର ଗୋଟେ ବଡ଼ ସ୍କ୍ରିନ୍ରେ ରିପ୍ରେଜେଣ୍ଟ କରିବା ପାଇଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ welcome ଜଣାଉଛି ଏବଂ ଅଭିନନ୍ଦନ ବି ଜଣାଉଛି ଯେ ଆପଣଙ୍କ ମୁଭିରେ ଗୋଟେ କୋରାପୁଟିଆ, ସରି, ଆପଣଙ୍କ ଥିଏଟରରେ ଗୋଟେ କୋରାପୁଟିଆ ମୁଭି ଗୋଟେ ପବ୍ଲିଶ ହେଲା। କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ଥିମ୍ ଅଛି ମୁଭିର, ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏତେ ବଢ଼ିଆ ପ୍ରୟାସ କରୁଛନ୍ତି, ମୁଭି, ଲୋକାଲ୍ ମୁଭିଜ୍ ବନାଉଛନ୍ତି, ସ୍ପେଶାଲି ଅମର ମିଶ୍ର ଆଣ୍ଡ ଭବାନୀ ଭାଇ, ଭୁବନ ଭାଇ, ଆଉ ଯେଉଁ ଷ୍ଟାର କାଷ୍ଟ କରୁଛନ୍ତି। ଏମାନେ ସାହସ କରୁଛନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ କରିକିନା ମୁଭି ବନାଉଛନ୍ତି ବିନା ସ୍ୱାର୍ଥରେ, ବିନା ଲାଭରେ। ଏଇଟା ବହୁତ ବଡ଼ କଥା, କାରଣ କୋରାପୁଟ ଭଳିଆ ଜାଗାରେ ଏତେ ରିସ୍କ ନେଇ କରିବାଟା ନିଶ୍ଚୟ ଗୋଟେ ପ୍ରଶଂସାର ବିଷୟ। ଆଉ ଏମିତି ଯେତେ ବି ଏମାନେ ମୁଭି ବନାନ୍ତୁ, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି ଆଉ ସବୁବେଳେ ପ୍ରିମିୟର ଆମେ କରିବା ପାଇଁ ରେଡ଼ି ଅଛୁ। ଖାଲି ଜଗିଛି ସେମାନେ କେତେ ଭଲ ଭଲ ମୁଭି ସେ ଆଗକୁ ଦେବେ।
ଆମେ ଯେହେତୁ ଆମେ ଜାଣିଛୁ ବା ଦେଖୁଛୁ ମଧ୍ୟ ଯେ କୋରାପୁଟ ଆଦିବାସୀ ଅଞ୍ଚଳ, ଯାହାକୁ ଏତେ ଅପରଚ୍ୟୁନିଟି ମିଳେନି, ଖାସ କରି ମୁଭିଜ୍ ଯାକ ପାଇଁ ବା ଚଳଚ୍ଚିତ୍ର ଯାକ ପାଇଁ। ଆପଣ କ'ଣ କହିବେ, ଏଇ ଯେଉଁ ଚଳଚ୍ଚିତ୍ରଟା ହେଲା, ସେଟା କେତେ ଦୂର ଆଗକୁ ଯାଇପାରିବ?
ଆଗକୁ ନିଶ୍ଚୟ ଯିବ। ଆହୁରି କିଛି କ୍ୱାଲିଟିରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏମାନଙ୍କୁ, ବିଶେଷ କରି ମାନେ ଆର୍ଟିଷ୍ଟମାନଙ୍କର ଜାଗା ପାତ୍ର। ଆଉ ବହୁତ ଭଲ ପ୍ରୟାସ ତ ହେଇଥାଉଛି, ଅପଗ୍ରେଡେସନ୍ କରିବାକୁ ପଡ଼ିବ, ସେନ୍ସର ମୁଭିଜ୍ ବନାଇବାକୁ ପଡ଼ିବ ଆଉ ଟିକେ ପକେଟ୍ ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟା ସେମାନେ ବହୁତ ଚେଷ୍ଟା କରୁଛନ୍ତି।
ଆଉ ଏଇ ଯେଉଁ ମୁଭିର ଥିମ୍ ଉପରକୁ ନେଇ କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ଦେବେ ତା ଉପରେ? ଯେଉଁ ଥିମ୍ଟା ଅଛି ଲିଭିଂ ରିଲେସନସିପ୍, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ବହୁତ ସୋସିଆଲ, ବର୍ତ୍ତମାନର ଯେଉଁ ଚାଲିଥାଉଛି ସୋସିଆଲ ମୁଭି ଚାଲିଛି, ଯେଉଁଟାକି ଲିଭିଂ ରିଲେସନସିପ୍ ଉପରେ ଭଲ ବାର୍ତ୍ତା ଗୋଟେ ଦେଇଛନ୍ତି ଯେ ଯେଉଁଟା ଆମ ଭାରତୀୟ ସଂସ୍କୃତିରେ ନାହିଁ, ସେଟାକୁ ଜଲ୍ଦି ଗ୍ରହଣ କରିବାଟା ୱେଷ୍ଟର୍ଣ୍ଣ କଲଚରକୁ ଦେଖିକିନା ଗ୍ରହଣୀୟ ନୁହଁ ବୋଲିକିନା ଯେଉଁ ବାର୍ତ୍ତା ପଠେଇଛନ୍ତି ଫିଲ୍ମର ମାନେ ଡାଇରେକ୍ଟର, ପ୍ରଡ୍ୟୁସର, ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ କହିବି।
କ'ଣ ଭାବୁଛନ୍ତି, ଏହା କେତେ ଦୂର ଠିକ୍, ଲିଭିଂ ରିଲେସନସିପ୍ଟା ଆଜିର ଜେନେରେସନ୍ ପାଇଁ ବା ୟୁଥ୍ ମାନଙ୍କ ପାଇଁ କେତେ ଦୂର ଠିକ୍?
ଭେରି ଟଫ୍ କ୍ୱେଶ୍ଚିନ୍। ଛୋଟ କଥା, ଛୋଟ ପ୍ରଶ୍ନଟା, କିନ୍ତୁ ବହୁତ ବଡ଼ ପ୍ରଶ୍ନ। କାରଣ ଟୁ ଭେରି ଅନେଷ୍ଟଲି, ଯଦି ଆମେ ଆ ଭିତରକୁ ଯିବା, ଇତିହାସ ଗାବା ଅଛି, ସବୁ ଟାଇପ୍ର କ୍ୟାରେକ୍ଟର୍ସ ଅଛି। ଯେମିତି ମୁଭିସ୍ରେ ହିରୋ ଥାଏ, ଭିଲେନ୍ ଥାଏ, ହିରୋଇନ୍ ଥାଏ, କ୍ୟାରେକ୍ଟର ରୋଲ୍ସ ଥାଏ। ଆକୁ ନେଇକି ଚାଲ, these are the characters of our life. So ଏ କ୍ୟାରେକ୍ଟରକୁ ବାହାର ବି କରି ଫିଙ୍ଗି ପାରିବେନି ଆପଣ କି ତାକୁ ଆକ୍ସେପ୍ଟ ମଧ୍ୟ କରିପାରିବେ ନାହିଁ।
ଏଇଟା ହିଁ ମୋର ରିଆକ୍ସନ୍ ଭାବୁଛି ମୁଁ। ଡିଫିକଲ୍ଟ ଟୁ ଆନ୍ସର୍ ଯେ କ'ଣ ହେବ ଭବିଷ୍ୟତରେ।
ଯେଉଁ ମୁଭି ଯାହା ଦେଖିକି ଆମକୁ ଜଣାପଡ଼ିଲା ଯେ ଲାଷ୍ଟରେ ସେ ହିରୋଟା ବହୁତ ପସ୍ତାଇଥାଏ ଯେ ବାପା ମାଆଙ୍କୁ ଛାଡ଼ିବା, ସେଇ ଟାଇପ୍ର ଅଛି। ଲଭ୍ ପାଇଁ ବାପା ମାଆଙ୍କୁ ଛାଡ଼ିବା କେତେ ଦୂର ଠିକ୍, ଏଇଟା ଆପଣଙ୍କ ମତରେ କ'ଣ?
ବିଲକୁଲ ନୁହଁ। ସର୍ବପ୍ରଥମେ ବାପା ମା ହିଁ ଭଗବାନ, ଯାହା ମୁଁ ମୋ ଲାଇଫ୍ ଶିଖିଛି। ତାପରେ ଯାଇକିନା ୱାଇଫ୍ କି ଗାର୍ଲଫ୍ରେଣ୍ଡ ଆସିବେ, କାରଣ ବାପା ମାଆଠୁ ବଡ଼ ପୃଥିବୀରେ କିଏ ନାହିଁ। ସୋ ମୋ ଭଳିଆ ଲୋକ ଯଦି ଆପଣ ପଚାରିବେ ଯେ ଆର ଭ୍ୟାଲୁ କ'ଣ, ମୁଁ କହିବି ମା ବାପା ପାଖରେ କାହାର କିଛି ଚାଲିବ ନାହିଁ। ସରି, ବାପା ମା ପାଖରେ ଜାଗା କେହି ନେଇପାରିବେ ନାହିଁ। ସୋ ମୁଁ ଏଇଭଳିଆ relationship, I don't care, I just don't care.
ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ୟଙ୍ଗ ଜେନେରେସନ୍ ମାନଙ୍କୁ ବା ଆଜିର ୟୁଥ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
କଷ୍ଟ ପଡ଼ି ଚାଲ, ଚେଷ୍ଟା କରି ଚାଲ, ଫଳ ଆପେ ଆପେ ଆସିବ। There is no shortcut to success. ଖାଲି ବାର୍ତ୍ତାରେ, କଥାରେ କେହି ଆଗକୁ ଯାଇପାରିବ ନାହିଁ। ଆପଣଙ୍କୁ କଷ୍ଟ ପଡ଼ିବାକୁ ପଡ଼ିବ ଆଉ କାମ କରି ଦେଖାଇବାକୁ ପଡ଼ିବ। ସକ୍ସେସ୍ ଅଟୋମେଟିକଲି ଆସିବ, ଯେଉଁଟା ମୁଁ ମୋ ଲାଇଫ୍ରୁ ଶିଖିଛି। Thank you.
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ଗୋଟେ ସକ୍ସେସ୍ ପର୍ସନ୍ ସୁଭାଷ ରାଓ, ଯିଏ ଏସ୍ଆର୍ ମଲ୍ର ମାଲିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଲିଭିଂ ରିଲେସନସିପ୍ ଉପରେ ଆଉ କୋରାପୁଟିଆ ମୁଭି ଯାକ ଉପରେ କେତେ ଆମକୁ ଆଟେନସନ୍ ଦେବାକୁ ପଡ଼େ, ତାହା ସବୁ ଶୁଣିଥିଲେ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.
ଜୟପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.